+2 ସେକେଣ୍ଡ ଇୟର୍ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମାଇ CHSE class. ଯେଉଁମାନେ କି ରାଜନୀତି ବିଜ୍ଞାନ ନେଇଛନ୍ତି, କେତେ ବ୍ୟୁଟିଫୁଲ୍ ସବଜେକ୍ଟ, କେତେ ସୁନ୍ଦର ସବଜେକ୍ଟ ପଲିଟିକାଲ ସାଇନ୍ସ। ପଲିଟିକାଲ ସାଇନ୍ସ ପଢ଼ିଲେ କେତେ ଆନନ୍ଦ ଲାଗେ। ସେଇ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ପିଲାମାନେ, ଆଜି ପଢ଼ିବା କ'ଣ ନା MCQ ପ୍ରଶ୍ନ ପଢ଼ିବା। ୟୁନିଟ୍ 1 ଆମେ କମ୍ପ୍ଲିଟ୍ କରିଛେ। ତେଣୁ ୟୁନିଟ୍ 1ର MCQ ପ୍ରଶ୍ନ ଆଉ କିଛି ଆଲୋଚନା କରିବା। ଲାଷ୍ଟ ଭିଡ଼ିଓରେ ଆମେ ଦେଖିଥିଲେ କ'ଣ? ଲାଷ୍ଟ ଭିଡ଼ିଓରେ 16ଟି ପ୍ରଶ୍ନ ମୁଁ ଆଲୋଚନା କରିଥିଲି, ଯେଉଁଟାକି ବହୁତ ବଢ଼ିଆ ବୁଝିଥିଲ। ତେଣୁ ସବୁ ପ୍ରଶ୍ନ, ଗୁଡ଼ାଏ ପ୍ରଶ୍ନ ଆଲୋଚନା ନ କରିକି ସବୁ ପ୍ରଶ୍ନ ବୁଝିବା, ଭଲରେ ବୁଝିବା, ଯେମିତିକି ପ୍ରତ୍ୟେକ ପୁରା ମନେ ରଖିବା, ପ୍ରତ୍ୟେକଟି ପ୍ରଶ୍ନ ମନେ ରଖିବା। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ଯେଉଁମାନେ ଅଛନ୍ତି ଲାଇଭ୍ ଚାଟ୍ ବକ୍ସରେ, ସମସ୍ତେ ଆନ୍ସର୍ ଦିଅ ଏବଂ ଏ କ୍ଲାସ୍ ଆରମ୍ଭରୁ ମୁଁ କହି ରଖେ, ତୁମେ ଲାଇକ୍ କରିଦିଅ ଗୋଟେ ଆଉ ସମସ୍ତଙ୍କୁ ସେୟାର କର। ସମସ୍ତେ ଆସିକି ଜଏନ୍ କରନ୍ତୁ କ୍ଲାସ୍ରେ। ସମସ୍ତଙ୍କୁ ସେୟାର କର ଭିଡ଼ିଓଟି, ଯାହାଫଳରେ କି ସେମାନେ ଜଏନ୍ କରିବେ କ୍ଲାସ୍ରେ। ତ ଜଏନ୍ କଲେ ଭଲ ଲାଗିବ, ସମସ୍ତେ ମିଶିକିରି ଆମେ କ୍ଲାସ୍ କରିବା ନାଇଁ। ତେଣୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଦେଖୁଛନ୍ତି, ସବସ୍କ୍ରାଇବ୍ ବି କରିଦିଅନ୍ତୁ, କାହିଁକିନା ଏଇଭଳି କ୍ଲାସ୍ ତୁମେମାନେ କରିବ, ଲାଇଭ୍ କ୍ଲାସ୍ ଚାଲିବ। ତେଣୁ ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖିବା। ଗଣତନ୍ତ୍ରର ସଫଳତା ପାଇଁ କେଉଁ ସର୍ତ୍ତ ଅଧିକ ବଳିଷ୍ଠ ଅଟେ? କେଉଁ ସର୍ତ୍ତ ଅଧିକ ବଳିଷ୍ଠ ଅଟେ ଗଣତନ୍ତ୍ରର ସଫଳତା ପାଇଁ? ଗଣତାନ୍ତ୍ରିକ ନାଗରିକତା, ଜାଗ୍ରତ ନାଗରିକତା, ଅର୍ଥନୈତିକ ସମାନତା, ଉପରୋକ୍ତ ସମସ୍ତ ସର୍ତ୍ତ। ତେଣୁ କେଉଁ ସର୍ତ୍ତ ସବୁଠାରୁ ଅଧିକ ବଳିଷ୍ଠ ଅଟେ? ଦେଖ ପିଲାମାନେ, ଗଣତାନ୍ତ୍ରିକ ନାଗରିକତା ମାନେ ଗଣତନ୍ତ୍ରରେ ନାଗରିକତା ଦେବା ବି ବହୁତ ଇମ୍ପୋର୍ଟାଣ୍ଟ, ନାଇଁ କି? ନାଗରିକତା ପାଇବା ବହୁତ, ସିଟିଜନସିପ୍ ପାଇବା ବହୁତ ଇମ୍ପୋର୍ଟାଣ୍ଟ, ନାଇଁ କି? ଜାଗ୍ରତ ନାଗରିକତା, ଗୋଟେ ଜାଗ୍ରତ ନାଗରିକ ବା ସଚେତନ ନାଗରିକ ସିଏ ମଧ୍ୟ ଦରକାର ଗଣତନ୍ତ୍ରରେ, କାହିଁକିନା ଗଣତନ୍ତ୍ରକୁ ବୁଝିପାରିବା ଦରକାର, ଗଣତନ୍ତ୍ରରେ ସବୁବେଳେ ସଚେତନ ହୋଇ ରହିବା ଦରକାର। ଅର୍ଥନୈତିକ ସମାନତା ମଧ୍ୟ ଦରକାର। ତେଣୁ ଧନୀ ଗରିବ ଭିତରେ ଯେଉଁ ଅର୍ଥନୈତିକ ତାରତମ୍ୟ ଯଦି ବୃଦ୍ଧି ପାଇଯାଏ, ତାହେଲେ ଗଣତନ୍ତ୍ର ନିଷ୍ଫଳ ହେବ। ତେଣୁ ଉତ୍ତର ହେବ କ'ଣ? ଉପରୋକ୍ତ ସମସ୍ତ ସର୍ତ୍ତ। ଉପରୋକ୍ତ ସମସ୍ତ ସର୍ତ୍ତ ହେଉଛି ଅଧିକ ବଳିଷ୍ଠ ଅଟେ। ଦେଖିବା ନେକ୍ସଟ ପ୍ରଶ୍ନ। ବହୁତ ବଢ଼ିଆ, ବହୁତ ବଢ଼ିଆ। ନେକ୍ସଟ ପ୍ରଶ୍ନ, ଗଣ ମତାମତ ଗ୍ରହଣ ବା ରେଫରେଣ୍ଡମ୍ ଏକ ଡ୍ୟାସ୍। ଗଣ ମତାମତ ଗ୍ରହଣ, ଏ ଯେଉଁ ଗଣ ମତାମତ ଗ୍ରହଣ ବା ରେଫରେଣ୍ଡମ୍ ଏକ ଡ୍ୟାସ୍, କ'ଣ ଏଇଟା? ନାସ୍ତି ସୂଚକ ମାଧ୍ୟମ, ଅସ୍ତି ସୂଚକ ମାଧ୍ୟମ, ବ୍ୟବସ୍ଥାପିକ ମାଧ୍ୟମ, ହସ୍ତାନ୍ତରିତ ବ୍ୟବସ୍ଥାପନା ମାଧ୍ୟମ। କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? ସମସ୍ତେ ଲେଖ। ପିଲାମାନେ ଦେଖ, ଏ ଯେଉଁ ଗଣ ମତାମତ ଗ୍ରହଣ ବା ରେଫରେଣ୍ଡମ୍, ଏଇଟା ଗୋଟେ ହେଉଛି ନାସ୍ତି ସୂଚକ ମାଧ୍ୟମ। ଏଇଟା କ'ଣ? ନାସ୍ତି ସୂଚକ ମାଧ୍ୟମ। ଦେଖିବା ନେକ୍ସଟ ପ୍ରଶ୍ନ। ଗଣ ଉଦ୍ୟୋଗ ବା ଇନିସିଏଟିଭ୍, ଗଣ ଉଦ୍ୟୋଗ ବା ଇନିସିଏଟିଭ୍ର ଅର୍ଥ କ'ଣ? ଅର୍ଥ ହେଉଛି ଡ୍ୟାସ୍। ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ, ଆଇନକୁ ସ୍ୱୀକୃତି ପ୍ରଦାନ, ପ୍ରତିନିଧିତ୍ୱ ବ୍ୟବସ୍ଥା, ବ୍ୟବସ୍ଥାପନା ବ୍ୟବସ୍ଥା। ଦେଖ ପିଲାମାନେ, ଏଇଠି ଉତ୍ତର କ'ଣ ହେବ ନା ଉତ୍ତର ହେଉଛି ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ। ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ ପାଇଁ ଏ ଯେଉଁ ଗଣ ଉଦ୍ୟୋଗ କାମ କରେ। ତେଣୁ ଗଣ ଉଦ୍ୟୋଗ ମାନେ କ'ଣ ନା ଲୋକମାନେ ଉଦ୍ୟମ କରନ୍ତି କୌଣସି ବି ଆଇନ ପ୍ରଣୟନ ପାଇଁ, କୌଣସି ପ୍ରପୋଜାଲ୍ ଦେବା ପାଇଁ ଯେ ଏଇଟା ନିୟମ ତିଆରି ହେବ। ତେଣୁ ସେମାନେ କ'ଣ କରନ୍ତି ନା ଆଇନ ପ୍ରଣୟନ ପାଇଁ ପ୍ରସ୍ତାବ ଦିଅନ୍ତି, ତାକୁ ଗଣ ଉଦ୍ୟୋଗ ବା ଇନିସିଏଟିଭ୍ କୁହାଯାଏ। ଦେଖିବା ନେକ୍ସଟ ପ୍ରଶ୍ନ। ସୁଇଜରଲ୍ୟାଣ୍ଡର ଗୋଟିଏ କ୍ୟାଣ୍ଟନରେ ଲୋକମାନେ ଆଇନ ପ୍ରଣୟନ ଶାସନ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଅଂଶଗ୍ରହଣ କରୁଥିବା ବ୍ୟବସ୍ଥାକୁ ଡ୍ୟାସ୍ କୁହାଯାଏ। ପ୍ରତ୍ୟକ୍ଷରେ ଯେଉଁ ଅଂଶଗ୍ରହଣ କରନ୍ତି ଗୋଟିଏ କ୍ୟାଣ୍ଟନରେ, ତାକୁ କ'ଣ କହନ୍ତି ନା ଜନପ୍ରିୟ ଆଇନ ପ୍ରଣୟନ, ନା ଲ୍ୟାଣ୍ଡସଗେମିଣ୍ଡେ, ନା ପ୍ରତ୍ୟକ୍ଷ ଆଇନ ପ୍ରଣୟନ, ନା ହସ୍ତାନ୍ତରିତ ଆଇନ ପ୍ରଣୟନ। ପିଲାମାନେ, ଏଇଟା ମନେ ରଖିବ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଉତ୍ତର ହେଉଛି କ'ଣ? ଉତ୍ତର ହେଉଛି ଲ୍ୟାଣ୍ଡସଗେମିଣ୍ଡେ। ଉତ୍ତର କ'ଣ ନା ଲ୍ୟାଣ୍ଡସଗେମିଣ୍ଡେ। ମାନେ ସୁଇଜରଲ୍ୟାଣ୍ଡର ଗୋଟିଏ କ୍ୟାଣ୍ଟନରେ ଲୋକମାନେ ଆଇନ ପ୍ରଣୟନ ଆଉ ଶାସନ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଅଂଶଗ୍ରହଣ କରୁଥିବା ବ୍ୟବସ୍ଥାକୁ ଲ୍ୟାଣ୍ଡସଗେମିଣ୍ଡେ କହନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ ହେଉଛି, ଭାରତୀୟ ଦଳୀୟ ବ୍ୟବସ୍ଥାରେ ନିମ୍ନଲିଖିତ କେଉଁ ଉପାଦାନଟି ମୁଖ୍ୟ ରୂପେ ଉଭା ହୋଇଛି? ତେଣୁ ମୁଖ୍ୟ ରୂପେ କ'ଣ ଦଳୀୟ ବ୍ୟବସ୍ଥାରେ କେଉଁଟା ଉଭା ହୋଇଛି? ମେଣ୍ଟ ରାଜନୀତି, ଧର୍ମନିରପେକ୍ଷ ନୀତି, ସମାଜବାଦୀ ନୀତି, ଜାତୀୟ ଦଳର ସଂଖ୍ୟା ବୃଦ୍ଧି। ପିଲାମାନେ, ଆଜିର ଯେଉଁ ସମସ୍ୟା ଅଛି, ସେ ସମସ୍ୟା ଅନୁସାରେ କ'ଣ ଅଛି ନା ସମସ୍ୟା ଅନୁସାରେ କୌଣସି ଦଳ, ବହୁତ ଗୁଡ଼ିଏ ଦଳ ହେଇଥିବାରୁ କୌଣସି ଦଳ ମେଜୋରିଟି ଭୋଟ ପାଉନାହାନ୍ତି। ଯେଉଁ ସଂଖ୍ୟାଗରିଷ୍ଠତା ଭୋଟ ନ ପାଇଲେ ସେମାନେ କ'ଣ କରୁଛନ୍ତି ନା ମେଣ୍ଟ ରାଜନୀତି ଗଠନ କରୁଛନ୍ତି। ତ ଉତ୍ତର କ'ଣ ହେବ? ମେଣ୍ଟ ରାଜନୀତି। ଭାରତୀୟ ଦଳୀୟ ବ୍ୟବସ୍ଥାରେ ତେଣୁ ମେଣ୍ଟ ରାଜନୀତି ଗୋଟିଏ ଉପାଦାନ ଯେଉଁଟାକି ଉଭା ହୋଇଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, ନହେଲେ ସରକାର କେମିତି ଗଢ଼ା ହେବ? ନେକ୍ସଟ ପ୍ରଶ୍ନ ହେଉଛି, ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ କେଉଁ ମାଧ୍ୟମରେ ନିଜର ନୀତି, ଆଦର୍ଶ ଓ କାର୍ଯ୍ୟକ୍ରମ ଆଦି ସମ୍ପର୍କରେ ଜଣାଇଥାନ୍ତି? ତେଣୁ ନିର୍ବାଚନ ସମୟରେ ରାଜନୈତିକ ଦଳଗୁଡ଼ିକ କେଉଁ ମାଧ୍ୟମରେ ନିଜର ନୀତି, ଆଦର୍ଶ, କାର୍ଯ୍ୟକ୍ରମ ଆଦି ଜଣାଇଥାନ୍ତି? ନିର୍ବାଚନ ଇସ୍ତାହାର, ସମ୍ବାଦପତ୍ର, ଦୃଶ୍ୟ ଶ୍ରାବ୍ୟ ମାଧ୍ୟମ, ସଭା ସମିତି। ଏଇଟା ତ ଆନ୍ସର ପିଲାମାନେ, ଏଇଟା ହେବ ନିର୍ବାଚନ ଇସ୍ତାହାର। ତ ନିର୍ବାଚନ ଇସ୍ତାହାର, ସବୁ ନିର୍ବାଚନ ବା ରାଜନୈତିକ ଦଳଗୁଡ଼ିକ ସେମାନଙ୍କର ନିର୍ବାଚନ ଇସ୍ତାହାର ପ୍ରସ୍ତୁତ କରିଥାନ୍ତି। ଗୋଟେ ଗୋଟେ ବୁକଲେଟ୍ରେ ସେମାନେ କ'ଣ କରିଥାନ୍ତି? ସେଇଥିରେ ସବୁ ନୀତି, ଆଦର୍ଶ, କାର୍ଯ୍ୟକ୍ରମ ସବୁ ଲେଖି ଲୋକମାନଙ୍କୁ ବାଣ୍ଟିଥାନ୍ତି। ଦେଖିବା ନେକ୍ସଟ ପ୍ରଶ୍ନ, କେଉଁ ଉପାଦାନଟି ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଅଟେ? କେଉଁ ଉପାଦାନଟି ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଅଟେ? ଭାରତୀୟ ଦଳୀୟ ବ୍ୟବସ୍ଥାର ବୈଶିଷ୍ଟ୍ୟ ଅଟେ ଲେଖା ହେଇଛି। ଆଦର୍ଶଗତ ପ୍ରତିବଦ୍ଧତାର ଅନୁପସ୍ଥିତି, ବ୍ୟକ୍ତିତ୍ୱବାଦ, ନା ଦଳ ମଧ୍ୟରେ ଅନ୍ତର୍ବିବାଦ ବିଭାଜନ, ନା ଉପରୋକ୍ତ ସମସ୍ତ ଉପାଦାନ। ପିଲାମାନେ, ଏଇଠି ଯେଉଁ ଆମେ ଦେଖୁଛେ, ତେଣୁ ଲାଗୁଛି ଯେ ସବୁଗୁଡ଼ିକ ହେବ ବୋଲି, କାହିଁକିନା ଭାରତୀୟ ଦଳୀୟ ବ୍ୟବସ୍ଥାରେ ଆଦର୍ଶଗତ ପ୍ରତିବଦ୍ଧତାର ଅନୁପସ୍ଥିତି ରହିଥାଏ, ବ୍ୟକ୍ତିତ୍ୱବାଦ ବି ମଧ୍ୟ ଦେଖାଯାଏ ଗୋଟିଏ ବୈଶିଷ୍ଟ୍ୟ, ଦଳ ମଧ୍ୟରେ ଅନ୍ତର୍ବିବାଦ ମଧ୍ୟ ବିଭାଜନ ଦେଖାଯାଏ। ତ ଉତ୍ତର ହେବ ଉପରୋକ୍ତ ସମସ୍ତ ଉପାଦାନ, ଉପରୋକ୍ତ ସମସ୍ତ ଉପାଦାନ। ଦେଖିବା ନେକ୍ସଟ ପ୍ରଶ୍ନ, ବାମ ଦଳ ରୂପେ କେଉଁ ଦଳ ଗୁଡ଼ିକ ପରିଚିତ? ଏ ଯେଉଁ ବାମ ଦଳ ରୂପେ କେଉଁ ଦଳ ଗୁଡ଼ିକ ପରିଚିତ? ଉଦାରବାଦୀ ଓ ଧାର୍ମିକ ଦଳ, ସମାଜବାଦୀ ବା ପୁରାତନ ଦଳ, ଆଞ୍ଚଳିକ ବା ସ୍ଥାନୀୟ ଦଳ, ସାମ୍ୟବାଦୀ ବା ସମାଜବାଦୀ ଦଳ। ପିଲାମାନେ, ବାମ ଦଳ କାହାକୁ କହନ୍ତି? ବାମ ଦଳ ଏ ଯେଉଁ କମ୍ୟୁନିଷ୍ଟ ପାର୍ଟି, ସମାଜବାଦୀ ପାର୍ଟି, ଏମାନଙ୍କୁ ବାମ ଦଳ କହନ୍ତି। ତେଣୁ ସାମ୍ୟବାଦୀ ଓ ସମାଜବାଦୀ ଦଳ ହେଉଛି ବାମ ଦଳ ରୂପେ ବା ଲେଫ୍ଟିଷ୍ଟ ବୋଲି କୁହନ୍ତି, ଲେଫ୍ଟ ପାର୍ଟି ବୋଲି କୁହନ୍ତି, ଲେଫ୍ଟିଷ୍ଟ ବୋଲି କହନ୍ତି। ଏଇ ଦଳ ଗୁଡ଼ିକ ପରିଚିତ। ଦେଖିବା ନେକ୍ସଟ ପ୍ରଶ୍ନ, ଆଞ୍ଚଳିକ ଦଳମାନଙ୍କ ସମ୍ପର୍କରେ ନିମ୍ନଲିଖିତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ଆଦର୍ଶ, କେଉଁଟି ଠିକ୍ ଦର୍ଶାଅ? ତେଣୁ ଆଞ୍ଚଳିକ ଦଳମାନଙ୍କ ମଧ୍ୟରେ, ଆଞ୍ଚଳିକ ଦଳମାନଙ୍କ ସମ୍ପର୍କରେ ନିମ୍ନୋକ୍ତ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟି ଠିକ୍ ଦର୍ଶାଅ? ସେମାନଙ୍କର କ୍ଷମତା, ଭିତ୍ତିଭୂମି, ଭୋଟ ଗ୍ରହଣ ପରିସର ନିର୍ଦ୍ଦିଷ୍ଟ ଭୌଗୋଳିକ ସୀମା ମଧ୍ୟରେ ଆବଦ୍ଧ। ସେମାନେ ଜାତୀୟ ସ୍ୱାର୍ଥ ଅପେକ୍ଷା ଆଞ୍ଚଳିକ ସ୍ୱାର୍ଥକୁ ଅଧିକ ପ୍ରାଧାନ୍ୟ ଦିଅନ୍ତି। ଠିକ୍ ଅଛି। ଏହି ଦଳଗୁଡ଼ିକ ଭାରତୀୟ ଜାତୀୟ ସ୍ୱାର୍ଥକୁ ପ୍ରତିନିଧିତ୍ୱ କରିବା ପାଇଁ ସଂସଦୀୟ ନିର୍ବାଚନରେ ଅଧିକ ଭାବେ ଭାଗ ନିଅନ୍ତି। ଏଇଟା ତ ପୁରା ଭୁଲ ହେବ, ନାଇଁ କି? ଜାତୀୟ ସ୍ୱାର୍ଥକୁ କେଉଁଠି ସେମାନେ ପ୍ରତିନିଧିତ୍ୱ କରନ୍ତି, ନାଇଁ କି? ଏଇଟା ତ ଗଲତ ଅଛି। ତେଣୁ ଆନ୍ସର୍ କ'ଣ ହେବ? ଆନ୍ସର୍ ହେଉଛି କ'ଣ ନା ଏ ଆଉ ବି। ଏଟା ବି ହେବ, ବିଟା ବି ହେବ। ଉତ୍ତର ହେଉଛି ଡି, ମାନେ ଉଭୟ ଏ ଆଉ ବି, ଉଭୟ ଏ ଆଉ ବି ହେବ ଉତ୍ତର। ତେଣୁ ଏଇଟା ହେବ ଡି ଆନ୍ସର୍ ହେବ, ନାଇଁ କି? ତେଣୁ ନେକ୍ସଟ ପ୍ରଶ୍ନ ହେଉଛି, କେଉଁ ବର୍ଷ କଂଗ୍ରେସ ଦଳର ନିର୍ବାଚନୀ ପରାଜୟ ଘଟିଥିଲା? କେଉଁ ବର୍ଷ କଂଗ୍ରେସ ଦଳର ନିର୍ବାଚନୀ ପରାଜୟ ଘଟିଥିଲା? 1977, 1989, 1999, ଉପରୋକ୍ତ ସମସ୍ତ ବର୍ଷରେ। କ'ଣ ହେବ ଉତ୍ତର? ତେଣୁ ଉତ୍ତର ହେଉଛି କଂଗ୍ରେସ ଯେଉଁ ଦଳ ଗଠିତ ହୋଇଥିଲା, ଯେଉଁ କଂଗ୍ରେସ ଦଳ ଯେଉଁ 1977 ପର୍ଯ୍ୟନ୍ତ ସେ ରହିଥିଲା ସରକାର, ତେଣୁ 1977ରେ ତା'ର ପରାଜୟ ହୋଇଥିଲା, 1989ରେ ବି ପରାଜୟ ହୋଇଥିଲା, 1999ରେ ବି ପରାଜୟ ହୋଇଥିଲା। ତେଣୁ କ'ଣ ହେବ ନା ଉପରୋକ୍ତ ସମସ୍ତ ବର୍ଷ ହେବ। କ'ଣ ହେବ ଉତ୍ତର? ଉପରୋକ୍ତ ସମସ୍ତ ବର୍ଷ ହେବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କେଉଁ ବର୍ଷ ଭାରତୀୟ ଜନସଂଘ ଭାରତୀୟ ଜନତା ଦଳ ନାମରେ ନୂତନ ଭାବରେ ବିକଶିତ ହେଲା? କେଉଁ ବର୍ଷ ନୂତନ ଭାବରେ ବିକଶିତ ହେଲା? ଏ ଯେଉଁ ଭାରତୀୟ ଜନସଂଘ ଥିଲା, ସେ କ'ଣ ହେଇଗଲା ନା ଭାରତୀୟ ଜନତା ଦଳ ହେଇଗଲା, ବିଜେପି ହେଇଗଲା। 1977, 1980, 1981, 1990। କ'ଣ ହେବ ଉତ୍ତର? ଉତ୍ତର ହେଉଛି 1980। ଏ 1980 ମସିହାରେ ଭାରତୀୟ ଜନସଂଘ ଭାରତୀୟ ଜନତା ଦଳ ନାମରେ ଅଭିହିତ ହେଲା। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ନିମ୍ନୋକ୍ତ ଦଳ ମଧ୍ୟମରେ କେଉଁଟି ଆଞ୍ଚଳିକ ଦଳ ନୁହେଁ? କେଉଁଟି ଆଞ୍ଚଳିକ ଦଳ ନୁହେଁ? କେଉଁଟି ଆଞ୍ଚଳିକ ଦଳ ନୁହେଁ? ବହୁଜନ ସମାଜବାଦୀ ପାର୍ଟି ନା ଜାତୀୟ କନଫରେନ୍ସ ନା ଅକାଳୀ ଦଳ ନା ତେଲୁଗୁ ଦେଶମ ପାର୍ଟି? ଦେଖ, ତେଲୁଗୁ ଦେଶମ ପାର୍ଟି ତ ଆନ୍ଧ୍ରପ୍ରଦେଶର ଗୋଟିଏ କ'ଣ ଆଞ୍ଚଳିକ ଦଳ। ଅକାଳୀ ଦଳ ପଞ୍ଜାବର ଗୋଟିଏ ଆଞ୍ଚଳିକ ଦଳ। ଜାତୀୟ କନଫରେନ୍ସ ହେଉଛି ଆମର ଯେ ଯେଉଁ ଜାମ୍ମୁ କାଶ୍ମୀରର ଗୋଟେ ଆଞ୍ଚଳିକ ଦଳ। ତେଣୁ ଆଞ୍ଚଳିକ ଦଳ ନୁହେଁ କେଉଁଟା ନା ବହୁଜନ ସମାଜ ପାର୍ଟି। ବହୁଜନ ସମାଜ ପାର୍ଟି ଯଦିଓ ଉତ୍ତରପ୍ରଦେଶର ଗୋଟିଏ ପାର୍ଟି, କିନ୍ତୁ ସେଇଟା ଚାରିଟା ପ୍ରଦେଶ ବା ଚାରିଟା ରାଜ୍ୟ ଉପରେ ଏବଂ ଜାତୀୟ କ୍ଷେତ୍ରରେ ମଧ୍ୟ ସେ ନିର୍ବାଚନ ଲଢ଼େ ବହୁଜନ ସମାଜବାଦୀ ପାର୍ଟି। ତେଣୁ ଦେଖିବା ନେକ୍ସଟ ପ୍ରଶ୍ନ, କେଉଁ ସମ୍ବିଧାନ ସଂଶୋଧନ ଭାରତରେ ଦଳ ବଦଳକୁ ପ୍ରତିରୋଧ କରିଛି? ଦଳ ବଦଳକୁ ପ୍ରତିରୋଧ କରିଛି 51ତମ, 52ତମ, 54ତମ, 62ତମ। ତେଣୁ କେଉଁ ସମ୍ବିଧାନ ସଂଶୋଧନ ଭାରତରେ ଦଳ ବଦଳକୁ ପ୍ରତିରୋଧ କରିଛି? ତ କ'ଣ ହେବ ଉତ୍ତର? ଉତ୍ତର କ'ଣ ହେବ? ଉତ୍ତର ହେଉଛି 52ତମ, 52, 52, 52nd, ଯେଉଁଟାକି 52nd amendment ବୋଲି କୁହନ୍ତି। 52nd amendment ସେଇଟା ଦଳ ବଦଳକୁ ପ୍ରତିରୋଧ କରିଛି। ଦେଖିବା ନେକ୍ସଟ ପ୍ରଶ୍ନ, ଭାରତୀୟ ଜାତୀୟ କଂଗ୍ରେସ କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? ଭାରତୀୟ ଜାତୀୟ କଂଗ୍ରେସ କେଉଁ ବର୍ଷ ପ୍ରତିଷ୍ଠିତ ହୋଇଥିଲା? 1885, 1985, 1980, 1785, ନାଇଁ କି? ତେଣୁ କ'ଣ ହେବ? ଉତ୍ତର ହେବ କ'ଣ ନା ଏଇ ଭାରତୀୟ ଜାତୀୟ କଂଗ୍ରେସ ସେଇଟା ସ୍ୱାଧୀନତା ପୂର୍ବରୁ ପିଲାମାନେ, ସ୍ୱାଧୀନତା ପୂର୍ବରୁ ସେ ଗଠନ ହୋଇଥିଲା। ତେଣୁ କେବେ ବି 1985 କି 1980 ହେବ ନାହିଁ। ତେଣୁ କଟି କଟି ଗଲେ 1785 ବହୁତ ପୂର୍ବ ହେଇଯାଉଛି। 1885ରେ କ'ଣ ସେ ଭାରତୀୟ ଜାତୀୟ କଂଗ୍ରେସ ପ୍ରତିଷ୍ଠା ହୋଇଥିଲା। ଦେଖିବା ନେକ୍ସଟ ପ୍ରଶ୍ନ। ନେକ୍ସଟ ପ୍ରଶ୍ନ, ଭାରତରେ କେଉଁ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି? ଭାରତରେ କେଉଁ ଦଳୀୟ ବ୍ୟବସ୍ଥା କାର୍ଯ୍ୟ କରୁଛି? ଦ୍ୱିଦଳୀୟ ବ୍ୟବସ୍ଥା, ଏକଦଳୀୟ ବ୍ୟବସ୍ଥା, ବହୁଦଳୀୟ ବ୍ୟବସ୍ଥା, କୌଣସିଟି ନୁହେଁ। କ'ଣ ହେବ ଉତ୍ତର? ଉତ୍ତର ହେଉଛି କ'ଣ? ଭାରତରେ ତୁମେ ଜାଣିଛ ବହୁଦଳୀୟ ବ୍ୟବସ୍ଥା କାମ କରୁଛି। ଭାରତରେ ବହୁଦଳୀୟ ବ୍ୟବସ୍ଥା କାମ କରୁଛି। ଦେଖିବା ପରବର୍ତ୍ତୀ ପ୍ରଶ୍ନ, କଂଗ୍ରେସର ନିର୍ବାଚନୀ ଚିହ୍ନ ଡ୍ୟାସ୍ ଓ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଚିହ୍ନ ଡ୍ୟାସ୍। ମନେ ରଖ ପିଲାମାନେ, କଂଗ୍ରେସର ନିର୍ବାଚନୀ ଚିହ୍ନ ତୁମେ ତ ଜାଣିଛ, ଆଉ ଭାରତୀୟ ଜନତା ପାର୍ଟିର ନିର୍ବାଚନୀ ଚିହ୍ନ କ'ଣ? ତେଣୁ ଏଇଠି ଆମେ ଦେଖିବା, କଂଗ୍ରେସର ପ୍ରଥମେ ଦେଇଛି, ତ କଂଗ୍ରେସର କ'ଣ ହେବ? କଂଗ୍ରେସର ଦେଖ ଅପସନ୍ ଦେଉଛି ପଦ୍ମ ଘଡ଼ି, ନାଇଁ କି? ଏଇଟା ନୁହଁ। କଂଗ୍ରେସର କ'ଣ ପଦ୍ମ କି? ନାହିଁ। ତେଣୁ ଏଇଟା ବି ନୁହଁ। ତେଣୁ ହାତ ପଦ୍ମ, ତ କଂଗ୍ରେସର ହାତ ଠିକ୍ ଅଛି, ନାଇଁ କି? ଆଉ ବିଜେପି, ଭାରତୀୟ ଜନତା ପାର୍ଟିର ପଦ୍ମ ଠିକ୍ ଅଛି, ନାଇଁ କି? ଆଉ ଶଙ୍ଖ ପଦ୍ମ ମଧ୍ୟ ଠିକ୍ ନାହିଁ। ଶଙ୍ଖ ହେଉଛି କାହାର ଚିହ୍ନ ନା ବିଜୁ ଜନତା ଦଳ ଚିହ୍ନ ଓଡ଼ିଶାର। ଆଉ ସାଇକେଲ ଚିହ୍ନ, ସାଇକେଲ ଚିହ୍ନ ବି ନୁହଁ। ଓକେ, ପଦ୍ମ ଚିହ୍ନ, ତେଣୁ ସାଇକେଲ ଚିହ୍ନ ବି ନୁହଁ, ତ ଏଇଟା ବି କଟିଗଲା। ତେଣୁ କ'ଣ ହେବ ଉତ୍ତର? ହାତ ଓ ପଦ୍ମ। ହାତ ହେଉଛି କଂଗ୍ରେସର ଚିହ୍ନ ଆଉ ପଦ୍ମ ହେଉଛି ଭାରତୀୟ ଜନତା ପାର୍ଟିର ଚିହ୍ନ। ଦେଖିବା ନେକ୍ସଟ ପ୍ରଶ୍ନ, ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେଉଁ ବର୍ଷ ପ୍ରତିଷ୍ଠା କରାଯାଇଥିଲା? ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେଉଁ ବର୍ଷ ପ୍ରତିଷ୍ଠା କରାଯାଇଥିଲା? 1934, 1924, 1914, 1936। ଦେଖ ପିଲାମାନେ, ଏଇଠି କ'ଣ ଆନ୍ସର୍ ହେବ? ଉତ୍ତର କ'ଣ ହେବ ନା ଏଠି ଭାରତୀୟ କମ୍ୟୁନିଷ୍ଟ ପାର୍ଟି କେଉଁ ବର୍ଷ ପ୍ରତିଷ୍ଠା କରାଯାଇଥିଲା? ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଏ ଯେଉଁ 1924 ମସିହାରେ ପ୍ରତିଷ୍ଠା କରାଯାଇଥିଲା। 1924 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଦେଖିବା ନେକ୍ସଟ ପ୍ରଶ୍ନ କ'ଣ ଅଛି। ପଶ୍ଚିମବଙ୍ଗରେ କେଉଁ ଦଳ ଦୀର୍ଘ ବର୍ଷ ହେଲା ଶାସନ ଦାୟିତ୍ୱରେ ରହିଆସିଥିଲା? ପଶ୍ଚିମବଙ୍ଗରେ କେଉଁ ଦଳ ଦୀର୍ଘ ଶାସନ ବର୍ଷ ହେଲା, ଦୀର୍ଘ ବର୍ଷ ଦ୍ୱାରା ବର୍ଷ ହେଲା ଶାସନ ଦାୟିତ୍ୱ ରହିଆସିଥିଲା? କଂଗ୍ରେସ ନା ତୃଣମୂଳ କଂଗ୍ରେସ ନା କମ୍ୟୁନିଷ୍ଟ ବାମ ମେଣ୍ଟ ନା ରାଷ୍ଟ୍ରୀୟ ଜନତା ଦଳ? କ'ଣ ହେବ ଉତ୍ତର? ଦେଖ ପିଲାମାନେ, ଏବେ ତ ତୃଣମୂଳ କଂଗ୍ରେସ ଅଛି, ତ ରହି ଆସିଥିଲା କହିଛି ମାନେ ଏବେ ଆଉ ରହିନାହିଁ। କିନ୍ତୁ ତୃଣମୂଳ କଂଗ୍ରେସ ତ ଏବେ ରହିଛି, ତେଣୁ ତୃଣମୂଳ କଂଗ୍ରେସ ହେବ ନାହିଁ। ତେଣୁ ତୃଣମୂଳ କଂଗ୍ରେସ ବି ବହୁତ ଦିନ ହେଲା ଶାସନ କଲାଣି, କିନ୍ତୁ ଦୀର୍ଘ ବର୍ଷ ହେଲା ଶାସନ ରହି ଆସିଥିଲା କେଉଁଟା ନା ଏଇ ଯେଉଁ ବାମପନ୍ଥୀ ଦଳ କମ୍ୟୁନିଷ୍ଟ ଆଉ ବାମ ମେଣ୍ଟ। ଏ କମ୍ୟୁନିଷ୍ଟ ବା ବାମ ମେଣ୍ଟ ଦୀର୍ଘ ବର୍ଷ ଧାରା, ଦୀର୍ଘ ବର୍ଷ ହେଲା ଶାସନ କରି ଆସୁଥିଲା ଏ ପଶ୍ଚିମବଙ୍ଗରେ। ଠିକ୍ ଅଛି ପିଲାମାନେ, ତେଣୁ ଏଇଠି ମୁଁ ରହୁଛି। ସମସ୍ତେ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ କରିଦିଅନ୍ତୁ ଏବଂ ସମସ୍ତଙ୍କୁ ଏଇ ପଲିଟିକାଲ ସାଇନ୍ସର ଏଇ MCQ ପ୍ରଶ୍ନ ଗୁଡ଼ିକ ସମସ୍ତଙ୍କୁ ସେୟାର କରିବେ। ସମସ୍ତେ ଗୋଟେ ଲାଇକ୍ କରିଦିଅନ୍ତୁ। ବହୁତ ବହୁତ ଧନ୍ୟବାଦ। Thank you very much. Vande Utkal Janani.